ବାଜିଲା କିରେ?
ନାଇଁ, ବାଜିନି। କୋଉଠି ବାଜିନି? ଓ, ଓଠରେ। ଓଠରେ ଟିକେ ବାଜିଗଲା।
ବାଜିଗଲା। ବାଜିଗଲା, ହଉ।
ଖଣ୍ଡିଆ ହେଇଗଲା।
ଏଇଠୁ ଆଜିଠୁ ବୋଉଠୁ ଆରମ୍ଭ ହବ ବ୍ଲଗ।
ଉଠ ଭାଇ, ଉଠୁ।
କହିଦେ, ହ୍ୟାଲୋ ଫ୍ୟାମିଲି, ସ୍ୱାଗତ କରୁଛି ମିଷ୍ଟର ମୁବଏସ୍ ବ୍ଲଗକୁ। ଆଜି ଆମର ହବ ଘରୋଇ ସେଲୁନ ଦାଢ଼ି କଟା। ମୋ ଜୀବନରେ କେବେ ମୁଁ ଘରେ କାଟିନି, କିନ୍ତୁ ଟ୍ରିମର ଥୁଆ ହେଇଛି, କିନ୍ତୁ ମୁଁ କେବେ କାଟିନି। ଅବିକା ମୋ ଭଉଣୀ ଗୋଟେ କାଟିବ। ମୋ ଭଉଣୀ ଆସି ଛିଡ଼ା ହେଇଛି।
ଭଉଣୀଟା ଚୁଟି ନିଜର।
ସେଠି ଟୋଲ ଫୋଲ ସବୁ ରେଡି ହେଇଗଲାଣି। ଆଉ ସେଠି ମମି, ମାନେ ମୋ ମାଉସୀ, କିନ୍ତୁ ମୁଁ ମମି ଡାକେ, ପିଲାବେଳୁ ତା ପାଖରେ ପଢିଛି। ହେଲା, ଏଇଠି ଦେଖିଦେଇଥାଅ, ଅନ୍ଧାର ଅବଶ୍ୟ ଦେଖାଯାଉନଥିବ।
ଆଉ ବୋଉ, ବୋଉ?
ଆଁ? ହଁ, ବୋଉ କେତେବେଳେ ଦେଖା ହେଲେ ବୋଉକୁ ଦେଖା ହବ। ସିଏ ମୁଁ ସେଠି ମାଉସୀ ମୋର, କିନ୍ତୁ ମୁଁ ସେଠି ପିଲାବେଳେ ପଢିଛି, ସେ ଗାଁ ବି ଦେଖା ହବ ଆପଣଙ୍କୁ।
ବୋଉ ନା ବି କହିଦେ
କିନ୍ତୁ ଅବିକା ଘରେଇ ସେଲୁନରେ କେମିତି ଦାଢି କଟାଯିବ, ମୁଁ ସେଇ କଥାଟା ଭାବୁଛି। ମତେ ଭାରି ଡର ଲାଗେ, କାହିଁକିନା
ଯଦି ଏମିତି ଡର ମାଡୁଛି, ବ୍ଲେଡ।
ନାଇଁ, ବ୍ଲେଡ, ଇଏ ବ୍ଲେଡ କଥା କହିଲାଣି। ମତେ ଟ୍ରିମରରେ ଡର ଲାଗୁଛି। ନାଇଁ, ମୁଁ ଆକ୍ଚୁଆଲି ଟ୍ରିମର କିଣିଛି, କିନ୍ତୁ ମୋର ଅଭ୍ୟାସ ନାହିଁ କାଟିବାରେ। କିନ୍ତୁ ନେଇଯାଇଛି ଗୋଟେ ଶୋ, ଯେମିତି ଗୋଟେ ବ୍ୟାଚଲର ହିସାବରେ, ଗୋଟେ ପୁଅ ପିଲା ହିସାବରେ ତ ସେଇଟା ଆମ କର୍ତ୍ତବ୍ୟ। ଦେଖି ଆମର ଛିଡ଼ା ହେଇଛନ୍ତି ଭୁବନ ବାବୁ, କ୍ୟାମେରା ଆମର ଧରିବେ, ମୁଁ ଦାଢି କାଟିବି। ଆମର ଆରେ ଉଡ଼ିବ ଏଇଟା।
ଚଟିଗଲା, ଚଟିଗଲା।
ଡର ଲାଗୁଛି ସତ। ଆରେ କାଟ କାଟ, ଆରେ ଉଡ଼ିବ ଏଗୁଡ଼ା ନା। କାଟ କାଟ।
ଇଏ କି ହବ ନା ଡରିବ ଏମିତି?
ଏ ମୁଣ୍ଡ ଖରାପ, ମୁଣ୍ଡ କାମ ଦଉନି, ଏଗୁଡ଼ା ସବୁ ପାଚିଗଲାଣି, ଆହୁରି ପାଚିଗଲାଣି। ଦେଖ, କାଟିଲୁ।
ଗାମୁଛା ଘୋଡ଼େଇ।
ସେଲୁନରେ ଥାଇକି ଯଦି ହସିବ, ମୁଁ ଆଉ କଣ କରିବି?
ଗାମୁଛା ଘୋଡ଼େଇ ଦେ, ଗାମୁଛା।
ଇଏ ଓଲଟା କି ପୁରଉଛି ଚେପଟ, ଇଏ ସବୁ ଇଏ ଘରେ ସେଲୁନ କଣ ଆଉ କହିବି ଏଇ।
ମଝି ବଜାରକୁ ପଳା, ସବୁଠୁ ବଢିଆ। ମଝି ବାଜାର ସବୁଠୁ ବଢିଆ।
ଆଉ ମଝିରେ ଆଉ ଗୋଟେ ବ୍ଲଗ ପଡିବ, କେତେଟା ଭାଉଜ ମୋର ଅଛନ୍ତି ସବୁ ଦେଖା ହବ। ଅବିକା ଦାଢିରେ ବର୍ତ୍ତମାନ ଆମେ ଅବିକା ଏନଗେଜ ଅଛୁ, ମାନେ ଦେଖା ହବ ଆଉ ଆଗାମୀ vlog କେତେବେଳେ।
ଅଇକା ଭଉଣୀ ଭଉଣୀ ଅଇକା ସର କରୁଛି।
କଟୁଛି।
ହୁଁ।
ତୋର ତ ହେଇଛି ଯୋଉ ଭଳିଆ ମୋଟା ମୋଟା ସବୁ।
ବଢିଆ ହେଇଗଲାଣି।
ଆଡେ ଛିପଟ କର।
ଚିପଟ ପୁର।
ନିଦ ହେଇଯିବ, ଏମିତି ଆଉଟ ହେଇଯିବ, ନିଦ ହେଇଯିବ।
ମୁଁ ଗୋଟେ ସେଲୁନ୍ କରିବି, ବ୍ୟସ୍ତ ହେନା।
କର, ସବୁଥିରେ ପଇସା ଇନକମ୍ କର।
ବେଳେ ଭାଇର
ଦେଖିକି ତାଙ୍କ ଓଠରେ ବାଜିବ ତାଙ୍କର।
ରଜ ହେଲେ ଦେଖିବ।
ଆର ନିଶଟା ସାଇଜ କରିପାରିବୁ ତ? ଆଉ ସେଇଆ, ନହେଲେ ପୁଣି ଦାଢି କାଟି ଦେଇଥିବ, ନିଶ ସାଇଜ ହେଇନଥିବ।
ନିଶଟା ଟୋଟାଲ ଗୋଟେ ହବ ତ?
ମାନେ କଟା, ମାନେ ଇଏ ଯେମିତି ହେଲା ସେ ସେମିତି ରହିବ। ଆଉ ଏ ଗରମ ବି ଯୋଉ ଭଳିଆ ହଉଛି, ସତ କଥା, ମାନେ କଣ କହିଲୁ, ପୁରା ଦେହ ହାତ ଯେତେ ସଫା କର ମଳିବ।
ଦେଖ, ତାଙ୍କର କେତେ ଝାଳ ହେଇସାରିଲାଣି ଚଟନାଙ୍କର।
ଏମିତି ଧରି ପେଟ କାଟ। ଆଣେ କହି।
ଚୁଟି କାଟିଲାଣି। ଇଏ କୁଆଡେ ମୋ ବୋଉ ସରସ୍ୱତୀ ମହାପାତ୍ର। ଏ ନୟ, କାଟ ନା, କାଟ ନା, କାଟ ନା। ଏ ନାଇଁ, ସତରେ ଆଣୁଛି ନା।
ନାଇଁ।
କାଟ ନା। ଆରେ ବୋଉ। ଆରେ ନାଇଁ, କାଟ ନା, ଚୁଟି କାଟିନି ବୋଉ।
ଚୁଟି କାଟେ, ସେଇଟା ଦାନ୍ତ ବିନ୍ଧୁଛି ମୁଣ୍ଡ।
ଆଏ।
ହଁ, ଚୁଟି କାଟିବା ସହିତ ଦାନ୍ତ ମୋଟା।
ଆରେ ଚୁଟି, ଆରେ ଚୁଟି ପାଇଁ କଣ ଦାନ୍ତ ବିନ୍ଧିବ?
କାଟ ନା, ପାନିଆ ମୁଣ୍ଡ ଖରାପ ନା। ରଖୁଛି, ଚୁଟି ପୁରା ଅଲଗା ପ୍ରକାର ହବ। ହେଲା।
ସେ ସବୁ ଓଲଟି ଅଛି।
କଲି ଠିକ ହେଲା। କଣ କର, ମାନେ ପୁରା ତାରକସି କାମ ପୁରା, ମାନେ ଛେଣି ମାରୁଥିଲୁ କୋଳା ପୁରା। ନାଇଁ, ଚୁଟି ଏମିତି ର, ଏମିତି।
ନାଇଁ, ସେ ପୁରା ଚୁଇଁ ଚୁଇଁ ରହିବ।
କହିକା ଯଦି ନର୍ମାଲ ସେଲୁନକୁ ଯାଇଥାନ୍ତି, ନେଇଥାନ୍ତା 40 ଟଙ୍କା। ଏସି କି ଯାଇଥାନ୍ତି, ନେଇଥାନ୍ତା 80 ଟଙ୍କା, କମ୍ ନୁହଁ କି 100 ଟଙ୍କା ବି।
ମତେ 100 ଟଙ୍କା ଦେଇଦେବୁ।
ଆଉ ସାଇଜ୍ କରିବାକୁ ହେଇଥିଲା 150 ଟଙ୍କା। କିନ୍ତୁ ଭାଇ, ବିଶ୍ୱାସ କରିବନି, ଏଠି ଘରେଇ ସେଲୁନରେ ଏଠି ମୋର କ୍ୟାମେରାମ୍ୟାନ୍ ବି ଫ୍ରି। ମୋ ପୁତୁରା ହବଟି, ମୋ ପୁତୁରା ଧରୁଛି କ୍ୟାମେରାମ୍ୟାନ୍ ଫ୍ରିରେ।
ଏଠି ଭଉଣୀ ମୋର ଲେଜର ଧରିକି କ୍ୟାମେରାମ୍ୟାନ ରହୁଛି। ମୋ ମମି ଏଠି ମତେ ହସେଇ ହସେଇ ଗୋଟେ କମେଡି କଥା କହି ଏଣ୍ଟରଟେନମେଣ୍ଟ କରୁଛି, ଆଉ ବୋଉ ମୋର ସେପଟେ ରୋଷେଇ ଘରେ ରୋଷେଇ କରୁଛି। ଆମେ ଏଠି ଏନ୍ଜୟରେ ଦାଢି ସେଭିଂ କରୁଛୁ। ଆଉ କଣ ଦରକାର? ଆଉ ସେଲୁନ ଯାଇଥିଲେ ଖାଲି ସେଇ ଏମିତି ଏମିତି କରିଥାନ୍ତା, ବୁଲେଇଥାନ୍ତା, 80 ଟଙ୍କା 100 ଟଙ୍କା ନେଇଥାନ୍ତା। କିନ୍ତୁ ସେ ଆମେ ତ ଯାଉଛୁ ସେଲୁନ, କିନ୍ତୁ ଏ ଯୋଉ ମଜା ଆଉ ମଜା ମିଳିବ ନାହିଁ।
ତୁ 100 ଟଙ୍କା ମତେ ଦେଇଦବୁ, ସେଠୁ 80 ଟଙ୍କା ଦେଇଦେବୁ, ମୁଁ 100 ଟଙ୍କା ଦେଇଦେବି। ହଁ।
ତୁ ବୋଉ ରୋଷେଇ ଘରୁ ଗୋଟେ ଗୋଟେ ଆବାଜ ମାରନା। ବାବା, ଇଏ କଣ ବେ, ଦାଢି ନା ଆଉ କଣ?
ପଡିଛି ଉପରେ ସାରା।
ହଁ ବା, କେତେ ଦାଢି। ହଁ?
ତ ସେ କହିଲେ ତମ ତାଙ୍କ 80 ଟଙ୍କା।
ମାନେ ସିଏ ମୋ ଠାରୁ ଅବିକା ସିଏ କାମ ଶିଖିଲା, ମୁଁ ହଉଛି ତା ଫାଲତୁ ଗରାକ, ମାଗଣା ରହିକା କରୁଛି ସିଏ।
କାମ ଶିଖିକି ଇଏ ମାଗଣାରେ ଓପନିଂ କଲା।
ଯୋଉ ମୁଁ ଆସୁଛି ତ ଚଟନାନାର, ହଁ, ପୁରା କ୍ଲିୟର ଯେମିତି ଆସୁଥିବ।
ଆଉ କଣ ସେଲୁନ ମୋଟା ଆଗେ।
ଯଦି ପାରୁଛୁ ଆଉ ଟିକେ ପଛକୁ ନହେଲେ ପଳା।
ସେ ଖରାରେ ସେ ଯିବ ନା କଣ?
ନାଇଁ, ଏଇଠି ଛିଡ଼ା
ସେ ଆରାମରେ ଡେରି ହେଇକି।
ଯିଏ କାମ ଶିଖିଥାଏ ଆଗେ ମାଗଣାରେ ଓପନିଂ କରେ।
ଆଉ
ଟ୍ରିମରଟା ଆଗ ବନ୍ଦ କଲୁ, ତାତି ଗଲାଣି। ସେ ନିଶ କାଟୁଛି, ମୋର ଇଆଡେ ଗରମ ବାମ୍ଫ ବାହାରିଲାଣି। ସେ ଟ୍ରିମର ମେସିନ ତାକୁ ବନ୍ଦ କରି ସେମିତି ଅନ୍ କରି ଚଲେଇଛି, ମୁଁ ତାତି ଗଲାଣି ନିଶ।
ଆରେ, ମୁଛା ଆସିକି ଏଠି ଲାଗିଲାଣି।
ନିଶରେ ଜମା ନାହିଁ ସେଇ
ମୋ ପାଟି ସାରା କଣ ହେଇଗଲା। ବି ଅଛି, ଯେମିତି ରହିବା କଥା, ହାତ ଫାତ ଧୋଇବା କଥା। ଏଠି ମିରର ବି ଅଛି, କେତେ ସୁବିଧା। ଏ ଘରୋଇ ସେଲୁନ ଠାରୁ, ମାନେ ସୋରୁମ ସେଲୁନ ଠାରୁ ଆମ ଘରେ ସେଲୁନ ଅଲଗା ପ୍ରକାର ଅଛି। ଅଧା ନିଶରେ ମୁଁ ଏଠି ବ୍ଲକ୍ କରି ପକେଇଲିଣି ତ। ମାନେ ସେଲୁନ ସେ ସେଲୁନ ବାଲା ସିଏ ହବ, ଦାଢି ସିଏ କାଟିବ, ମୁଁ ଏଠି ତାକୁ ଟ୍ରିମର ଝାଡ଼ିକି ଦେବି। ସିଏ ଏତେ ଗରମ କରିଦେଇଛି, ମୁଁ ନିଶ ଲାଷ୍ଟକୁ ତାତି ଯାଇଛି। ନେ ନେ ତ। ହଁ ବା, ତାତି ଯାଇଥିଲା ପୁରା।
ଆଉ ସେ ଅଧିକ ଟାଇମ
ନା, ଥରେ ମାରେ।
ଅଧିକ ଟାଇମ ଲାଗି ରହିଲେ ସେ ତାତିଯିବ।
ତୋ ନିଶ ତାତି ଯାଉଛି।
ହଁ ବା, ଏ ଗରମ ବାମ୍ଫ ମାଡ଼ ହେଲା, ଟ୍ରିମରଟା ଗରମ ହେଇଯିବନି କି ବ୍ୟାଟେରୀଟା?
ତା ନିଶ ତାତି ଯାଉଛି।
ତ ଝାଡ଼ିଲେ ମତେ ଭାରି
ଏ ମଝି ଜାଗାଟା ତାଙ୍କର ଏଇଠି।
ହଁ, ସେ ମୁଁ ମାରିଲି।
ମୁଁ ଏମିତି ଧରିଛି। ଆରେ ବହୁତ ପଛକୁ ଗଲୁ, କ୍ଲିୟର ଆସୁଛି ତ? ଦି ଜଣ ମୁହଁ ଆସୁଛି ତ ସେତିକି। ସେଲୁନକୁ ଚିହ୍ନିଥାଅ ମୋ ଭଉଣୀ ସିଏ। ଆଗକୁ ତାର ଗୋଟେ ଖୁସି ଖବର ଅଛି, ସିଏ ବି ବ୍ଲଗରେ ପଡିବ, ବ୍ୟସ୍ତ ନାହିଁ।
ତୁ ଉପରକୁ ସାଡେ କୁଆଡେ ଇଆଡେ।
ଏ କାମ ଏଠି ବର୍ବାଦି କରିଦଉଛି ଦେଖ। ହଁ ବା। ସତ କଥା କହିବାକୁ ଗଲେ ବହୁତ ପଇସା ବଞ୍ଚିଗଲା ଆଜିକା ଡେଟ୍ରେ। ଆପଣମାନେ ତ ଜାଣିଥିବେ କୋଉ ଭଳିଆ ପଇସା ଆଉ ସେଲୁନରେ। ଆଉ ସେମାନେ ବି ନେବେ, କାହିଁକିନା ତାଙ୍କର ସେ କାରିଗର କାମ ତାଙ୍କ ସେଇ। ଆଉ କଣ ଇଏ? ଆରେ ବା, ଆରେ ମାନେ ଖାଇବା ବ୍ୟବସ୍ଥା ବି ଏଠି ଅଛି। ଗୋଟେ ନାକା ଫାଳେ ନାକା କଦଳୀ ସମସ୍ତଙ୍କ ପାଟିରେ ଦେଇଗଲାଣି। ମୋ ବୋଉ ଆସି କଦଳୀ ସମସ୍ତଙ୍କ ପାଟିରେ ଦେଇଗଲେ। ସେଠି କଦଳୀ ଖିଆ ହଉଛି, ଦେଖା କ୍ୟାମେରା, ମୁଭିଂ କ୍ୟାମେରା ହେଇ ସହିତ ଆକ୍ସନ ନେଇଗଲାଣି ପୁରା। କ୍ୟାମେରାମ୍ୟାନକୁ ବି ଆମର ମାନିବାକୁ ପଡିବ, ଆମ ପୁତୁରାକୁ। ବାଜିଲା କିରେ?
ନାଇଁ, ବାଜିନି। କୋଉଠି ବାଜିନି? ଓ, ଓଠରେ। ଓଠ ଟିକେ ବାଜିଗଲା।
ବାଜିଗଲା। ବାଜିଗଲା, ହଉ ହଉ।
ଖଣ୍ଡିଆ ହେଇଗଲା।
ଟିକେ।
କିଏ କଟିବ ବା।
ହୁଁ, ରକ୍ତ ବାହାରିଲାଣି।
ଓଠ ବାଜି ବାଜିଗଲା। ଯୋଉ ଏପଟ ବାହାରିନି, ଏଇଟା ବାଜିଗଲା। ମୁହଁଟା ଧୋଇ ପକା। ଏତେ ବାଗେଇକି ମାରିବାରୁ ବାଜିଗଲା କଥା ଏଠି ମାରିଦେବୁ।
ଓଠ ପଡ଼ିବ ଖାଇଲା ବେଳକୁ।
ସେଲୁନ ବାଲା ବି ତ କାଟି ପକେଇଲେ।
ଏ ସେଲୁନ ବାଲା ପଇସା ଦବ ଅଧିକା।
ରାଜା।
ପୁରା ମୁହଁ ସାରା ପଡିଗଲା, ମାନେ ଗୁଣ୍ଡ ଗୁଣ୍ଡ ନା।
ହଁ ବା, ଉଡ଼ିଛି। ଖେଚେଡ଼ି, ଡାଲମା, ଭଜା ହେଇଗଲା। ହବନି ହବନି, ରୋଷେଇ ସରିଗଲା।
ଏଇ ଥୋଡ଼ି ଜାଗାଟାରେ ଧଳା।
ଧଳାଟା ରହିଯାଇଛି। ଦେଖି ତୋର ହେଲା।
ମୁଁ କେମିତି ଦେଖିବି?
ଅଇନା ଦେଖିଲୁ ନା?
ଆଜ୍ଞା, ମିରର ଦେଖିବା ସମୟ।
ପୁରା ଓକେ। ସାବୁନ ଲଗେଇ ଗାଧେଇ ପଡ଼ିବି, ପୋଛି ପାଛି ହେଇକି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବି, ପୁରା ର ଅଲଗା ପ୍ରକାର ଦେଖାଯିବି। ତ ଭଲ ଦେଖାଯାଉଛି? ଆଁ, ଭଲ ଦେଖାଯାଉଛି। ମୋ ବୋଉ କହିଲାଣି, ମମି ସେଠି କହିବି ମୁଣ୍ଡ ଟୋକାରୁଛି।
ଏଇଠି ଟିକେ।
କଣ ଏଇଟା? ଇଆଡ଼େ ଦେଖିବା କଣ ସେ ମୁଁ ଏଇଠି ମାରିଲା କଣ?
ଏଇଠି ଆଉ ଟିକେ ଅଛି, ଏଇଠି ଅଛି ଟିକେ।
ଭାଇ, କେତେ ଫାସିଲିଟି ଦେଖୁଛ? ଏ ସେଲୁନ ବାଲା ବି ଏମିତି ଫାସିଲିଟି ଦେବେନି।
ସେଇଟା ତଳେ ତଳେ।
ଟାଇମ୍ ଲାଗିବ, କିନ୍ତୁ କାମ ପରଫେକ୍ଟ ହବ। ଫାଇନାଲି ଆମର କେତେ ଷ୍ଟାର ଦବ, ଏ କେତେ ରେଟିଂ ନା କ'ଣ ସେଟା, କେତେ ରେଟିଂ ଦିଆହବ ଆପଣମାନେ ଷ୍ଟଡି କରନ୍ତୁ, ଆପଣମାନେ ବାଛନ୍ତୁ କେତେ ରେଟିଂ ଦେବେ। ରବା କ'ଣ ଉପାଡୁ ଏ ତ ପାକାଳି ଚୁଟି ଉପାଡ଼ ନା।
ଏଇଠି ତ କେତେ ଏଇଠି।
ନା, ଉପାଡ଼ିଲେ ଆହୁରି କୁଆଡ଼େ ହୁଏ, ମୁଁ ଜାଣିଛି, ଏଟା ଶାସ୍ତ୍ରରେ ଲେଖା ଅଛି।
ଥଣ୍ଡା ହେଇଗଲାଣି।
ଫାଇନାଲି ଆମର ଭଉଣୀ କାଟିଦେଲେ ଦାଢି, ଯାହା ପଇସା।
ସେ ବା କହିଲେ।
ଫ୍ରେଶ ହେଇଗଲେ ପୁରା ଫ୍ରେଶ ଲାଗିବ, ଫ୍ରେଶ ହେଇଗଲେ ଫ୍ରେଶ ଲାଗିବ। ଝାଡ଼ି ଦିଏ, ଅଫ୍ କରିଦେ।
ସରିଯାଇଛି।
ହସୁନୁ, ଏଠି ବ୍ଲଗ ଷ୍ଟାର୍ଟ ହେଲାଣି। ଫାଇନାଲି ଆମର ଦାଢି ବାଟି ମୋ ବାଟିରେ ଆଉ ପଶୁନି, ମୁଁ ଖନା ବାଜିଗଲି, ମୁଁ ଖନା ବଚନ ମାରିବି ଲାଷ୍ଟକୁ। ତ ଫାଇନାଲି ଆମର ଦାଢି ବାଡ଼ି କଟା ହେଇଗଲା। ମୁଁ କେମିତି ଦେଖାଉଛି ମୁଁ ଜାଣିନାହିଁ, ମୁଁ କେମିତି ଦେଖାଉଛି। ଠିକ୍ ଦେଖୁଛି, ଭଲ ଦେଖାଉଛି। ହଁ, ଏସବୁ ଛାଡୁଛି। ଆଉ ମୋ ବୋଉ ଅବିକା ରୋଷେଇ ଫୋଷେଇ କରି, ବୋଉ ରୋଷେଇ କ'ଣ କଲୁ? ଖେଚେଡ଼ି?
ଖେଚେଡ଼ି, ଡାଲମା, ଭଜା, ମାଛ।
ଆଉ କ'ଣ ଖେଚେଡ଼ି, ଡାଲମା, ଭଜା, ମାଛ? ମୁଁ ଆଇଁଷ ଖାଏନି, ମାଛ ଆଇଁଷ କଥା ମୋ ଆଗରେ କେହି କୁହନି।
ନା।
ଆମେ ହଉଛୁ ସାଧା ପାଟି, ମାନେ ସାଧା ଉପରେ କୁହ। ଆଇଁଷ ଆମେ ଖାଇବୁନି, ଆମେ କହିବୁନି।
ସନ୍ନ୍ୟାସୀ ଲୋକ ଆଉ।
ଆମେ ହଉଛୁ କ'ଣ କହିଲୁ?
ସନ୍ନ୍ୟାସୀ।
ହଁ, ଠିକ କଥା। ଆମେ ହେଉଛୁ ସେଇ ଲୋକ ଯେ କି ସନ୍ନ୍ୟାସୀ ଲୋକ। ଆମେ ଚାହୁଁ କେମିତି ଲୋକମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଶୁ ପକ୍ଷୀଙ୍କୁ ବଞ୍ଚାନ୍ତୁ। କିନ୍ତୁ ଏଠି ଆମ ଘର ଲୋକ ତ ମାନୁନାହାନ୍ତି, ଆମେ ଆଉ କାହାକୁ ବୁଝେଇବୁ?
କଟାକଟି ଚାଲିଛି ଆଉ।
ହଁ।
କଟାକଟି।
ଆରେ ଭଲ ନୁହେଁ ଏସବୁ। ଆମ ବୋଉ ସବୁ ରୋଷେଇ ଫୋଷେଇ କରିକି ଏଠି ଖାଇଲାଣି, ମମି ସେଠି ବସିଛି। ଆମ ଭଉଣୀ ଯିଏ ଦାଢ଼ି ଫାଢ଼ି ମୋର ସବୁ କ୍ଲିନିଂ, ମାନେ ସେଲୁନ୍ ଯେଉଁ ଖୋଲିଥିଲା, ତାରକସି କାମ ଯିଏ କରୁଥିଲା, ସେ ଯାଇଛି ଗାଧୋଇବା ପାଇଁ।
Shaving କରୁଥିଲା।
ଆଉ ଏଠି ଆମର କ୍ୟାମେରାମ୍ୟାନ୍ ଏଇଠି ବଇଛନ୍ତି, ବସି ମୋବାଇଲ କେଞ୍ଚୁଛନ୍ତି।
ପୁରା ବଇଛନ୍ତି।
ମତେ ସବୁ ଦାଢ଼ି ଫାଢ଼ି କାଟିକି ସମସ୍ତେ ରେଷ୍ଟ ନେଉଛନ୍ତି। ଇଏ ହେଉଛି ଆମ ମିରର। କେମିତି ଦେଖାଉଛି ମୁଁ ତ ଜାଣିନି। ଗାଧେଇ ସାରିଲା ପରେ ପୁରା ଫ୍ରେଶ୍ ହେଇକି ଲାଗିବ କେମିତି ଦେଖାଯାଉଛି। ଫାଇନାଲ୍ ଆମେ ଅବିକା ଯିବା ଗାଧେଇବା ପାଇଁ। କୁଣ୍ଡ ପୁରା ପାଣି ଭର୍ତ୍ତି। ଗାଧେଇ ସାରି କେମିତି ଦେଖାଉଛି କ୍ୟାମେରାର ଅବଶ୍ୟ ବାଗ ତ ଦେଖାଉନି, କିନ୍ତୁ ଏମିତିରେ ନର୍ମାଲରେ ମିରର ଅନେଇଲା ବେଳକୁ ତ ବଢ଼ିଆ ଦେଖାଯାଉଛି। ଦେଖାଯାଉ କେମିତି ଦେଖାଯାଉଛି। साला मेंटल कर देंगे हम। କ'ଣ କହିଲୁ? କ'ଣ କହିଲୁ? ହଁ, ଅବିକା ଦାଢ଼ି କାଟି କାଟିକିନି ଦିନ କଲେନି ତ ସିଏ ମୋର ଚୁଟି କାଟିବାକୁ କହୁଛି। ଫାଇନାଲି ଆମର ଅବିକା ଗାଧୁଆ ପାଧୁଆ ସବୁ ସରିଗଲା। ଗାଧୁଆ ପାଧୁଆ ସାରିକି ବି ଆମ ପଛରେ ଲାଗିଛନ୍ତି ଏପର୍ଯ୍ୟନ୍ତ, ଚୁଟି କାଟିଦେ, ଚୁଟି କାଟିଦେ। ଇଏ ସବୁ କ'ଣ ପାଇଁ? କ'ଣ ପାଇଁ ଚୁଟି କାଟିଦେ? କ'ଣ ପାଇଁ? ଭଲ ଦେଖାଯାଉନି? ଏ ଜାଣିନାହାନ୍ତି ଆଉ। ଦାଢ଼ି କାଟିଦେଲେ ତ ଚୁଟି କାଟିଦେବେ। ଚୁଟି କାଟୁ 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 ଲାଷ୍ଟକୁ ନଣ୍ଡା ବି କରିଦେବେ ଏମାନେ। ରହ, ମୁଁ ଆଗ ମୁଣ୍ଡ କୁଣ୍ଡେଇ ସାରେ। ଯେତେବେଳେ ପିଲାବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ଯେତେବେଳେ ମାନେ ବୋଉ ଘରିକା ହଉ, ଘର ଲୋକ ଯିଏ ମୁଣ୍ଡ କୁଣ୍ଡେଇବ, ଭାଇ ବିଶ୍ୱାସ କରିବନି, ପୁରା ଏମିତି ତମ ଇଲୋ ମା ବାପା ଲୋ ହଉଥିବ, ଏମିତି ଏମିତି ଧରିକିନି ଏମିତି କୁଣ୍ଡଉଥିବେ, କେନ୍ତା ଲାଗୁଥିବ ତ। ଓହୋ ହୋ ହୋ, ସେଦିନ ମନ ପଡ଼ିଯାଉଛି ଅବିକା ମୁଣ୍ଡ କୁଣ୍ଡେଇଲା ବେଳକୁ। ଏମିତି ତ ପୁରା ସୁତାଣି ପଡ଼ୁଥିବ ନା? ନା, ସେମିତି ଆଉ ସେ ଜାମାନା ତ ଗଲାଣି, ଆମେ ତ ବଡ଼ ହେଇଗଲୁଣି। ଅବିକା କୁଣ୍ଡା ହଉଛି ଏମାନଙ୍କର ଅବିକା କୁଣ୍ଡା ହଉଛି। ହଉ, ଅଲଗା ପ୍ରକାର ଲାଗୁଛି, ଆଉ କ'ଣ ଅଛି। ଦାଢ଼ି କାଟିଦେଲେ ଆକ୍ଚୁଆଲି ମୋତେ ନିଜକୁ ଅଖାଡ଼ା ଲାଗୁଛି, ଆଉ ଫେସ୍ ବି ଏତେ ବାଗ ଲାଗୁନି। ଆଉ ଚାଲୁ, ଯେମିତି ଚାଲିବା କଥା। ଆଉ ଓକେ, ସବୁ ରେଡ଼ି, ଖାଇଦେବ। ହଁ, ବେଣୀ ପକେଇଦେବୁ। ବେଣୀ ଚୁଟି ହେଇସାରିଲା ପରେ ପଛରେ ବେଣୀ ପକେଇଦେବୁ। ପଛ କୁଣ୍ଡେଇନି, ପଛ ମୋର ମନ ପଛ କୁଣ୍ଡେଇନି। ହେଇ ବା ହେଲା, ଏ ଦେଖ, ଏଇ ଦେଖ, ହେଲା, ଓକେ।
ଅବିକା ମାର୍କ କଲି, ଚୁଟି ଅଛି, ଦାଢ଼ିଟା କାଟିଦେଲା ବେଳକୁ ପାଲା କଲା ଭଳିଆ ଦେଖାଯାଉଛି। ସହଜେ ଇଏ ଆହୁରି ପୁରା ଝଲମଲ କରିଦଉଛି। ଇଏ ଗୋଟେ ଆଉ ହଉଛି ଇଏ ଗୋଟେ ଆଉ ଝଲମଲ କରିଦଉଛି, ଗୋଟେ ପାଲା ଗାୟକ ଭଳିଆ ଲାଗୁଛି। ଆଉ ପାଲା କଲେ ବି ଭଲ ହୁଅନ୍ତା। ପାଲା ଗୋଟେ ବହୁତ ପରମ୍ପରା ଦିନ ଆମର, ଗୋଟେ ଭଲ ଜିନିଷ, କିନ୍ତୁ ଥଟ୍ଟା କରିବା କଥା ନୁହେଁ, କିନ୍ତୁ ଗୋଟେ ଜିନିଷ ତ ସେଇଆ ନା, ପାଲା କଲା ଭଳିଆ ଲାଗୁଛି ନା। କାନରେ ବି ପିନ୍ଧା ହେଇଛି ନା, ଆଉ ଦାଢ଼ି କଟା ହେଇଯାଉଛି, ଚୁଟି ଟିକେ ଟିକେ ହେଇଯାଇଛି, ପୁରା ଅସମ ପୁରା।
ପାଳିଆ ନା ଗାୟକ?
ହାଁ?
ପାଳିଆ ନା ଗାୟକ?
ମୁଁ ସବୁ କିଛି, ଯାହା ଯେମିତି ଦବ ସେଇ ହିସାବରେ, ଯୋଉଟା ମାନିବ ସେଇଟା କରିବ, ଆଉ କ'ଣ ଅଛି?
ତୁ ଗାୟକ।
ନହେଲେ ଆଉ କିଛି ନାହିଁ। ହଉ, ଏତିକି ଏଣ୍ଡ, ଆଉ ଅଧିକ ନୁହଁ ନା କ'ଣ କହୁଛୁ? ରଖୁଛି। ହଉ, ଆମ ଭିଡ଼ିଓ ଆଜି ଏଇଠି ଏଣ୍ଡ। ପୁଣି ଆଗାମୀ ଅଧ୍ୟାୟରେ, ଆଗାମୀ ନୂଆ ବ୍ଲଗ୍ରେ ଦେଖା ହବ। ଦାନ୍ତ ବିନ୍ଧା ବି କମିଲେ। ରଖୁଛି, ବାଏ ବାଏ। ଖୁସିରେ ରୁହ, ସୁସ୍ଥ ରୁହ ଆଉ ଏନ୍ଜୟ କର, ନା କ'ଣ କହୁଛୁ? ନା ଆମ କମିଛି କ'ଣ, ସେ ପୁଣି ମେଡ଼ିସିନ ଖାଇଲେ ପୁଣି ଯାହା ହବ। ହଉ ଆଣେ।
ପୁଅ, ଥଣ୍ଡା ପାଣି ନେଇକି ଆସ।
Bye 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 bye.